ପିଲାମାନେ, ଆଜି କାର୍ଯ୍ୟପତ୍ରିକା 16, ଉତ୍କର୍ଷ ସାହିତ୍ୟ, ନବମ ଶ୍ରେଣୀ। ତ ନବମ ଶ୍ରେଣୀର ସାହିତ୍ୟ ଉତ୍କର୍ଷକୁ ସମସ୍ତଙ୍କୁ ସ୍ୱାଗତ। ଆଜି କାର୍ଯ୍ୟପତ୍ରିକା 16 ଆସ ପଢ଼ିବା। ସୂଚନା ଅନୁସାରେ ବନ୍ଧନୀ ଭିତରୁ ଶବ୍ଦ ବାଛି ଲେଖିବା। ଆଉ ଏ ସୂଚନା ଅନୁସାରେ ବନ୍ଧନୀ ଭିତରୁ ଶବ୍ଦ ବାଛି ଲେଖିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଲାଇକ୍ କଲେ ସମସ୍ତଙ୍କର ଇଚ୍ଛାଶକ୍ତି ବଢ଼ିବ, ସେୟାର କଲେ ତୁମ ସାଙ୍ଗମାନେ ଏହାଦ୍ୱାରା ଉପକୃତ ହେବେ, ସବସ୍କ୍ରାଇବ୍ କଲେ ତୁମ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ ହେବ ସବୁଗୁଡ଼ିକ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନଟି ହେଲା, ମୋ ସାଙ୍ଗଟି ଆସିଲା ଡ୍ୟାସ୍ ମୋତେ ଦେଖା କଲା ନାହିଁ। ମୋ ସାଙ୍ଗଟି ଆସିଲା ଡ୍ୟାସ୍ ମୋତେ ଦେଖା କଲା ନାହିଁ। ତଥାପି, କିମ୍ବା, ଏଣୁ, କିନ୍ତୁ, ଏବଂ। ଏଥିରୁ ମୋ ସାଙ୍ଗଟି ଆସିଲା କିନ୍ତୁ ମୋତେ ଦେଖା କଲା ନାହିଁ। ନମ୍ବର 2 ପ୍ରଶ୍ନ, ତୁମେ ହାରିଗଲ ଡ୍ୟାସ୍ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। ତୁମେ ହାରିଗଲ ଡ୍ୟାସ୍ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। ବନ୍ଧନୀ ଭିତରେ ଅଛି କାରଣ, ପୁଣି, ଏଣୁ, କିମ୍ବା। ତୁମେ ହାରିଗଲ ଏଣୁ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। ତୁମେ ଆସିବ ଡ୍ୟାସ୍ ତୁମ ଭାଇକୁ ପଠାଇବ। ତୁମେ ଆସିବ କିମ୍ବା ତୁମ ଭାଇକୁ ପଠାଇବ। ନମ୍ବର 4, ସୀତା ଡ୍ୟାସ୍ ଗୀତା ନାଚୁଛନ୍ତି କିନ୍ତୁ ସେ ତେଣୁ ତଥାପି ଏବଂ। ତ ସୀତା ଏବଂ ଗୀତା ନାଚୁଛନ୍ତି। ସେ ଭଲ ଗୀତ ଗାଇଲା ଡ୍ୟାସ୍ ପୁରସ୍କାର ପାଇଲା ନାହିଁ। ପୁଣି, ଓ, ତଥାପି, କିମ୍ବା। ଚାରୋଟିରେ କେଉଁଟା ହେବ ଦେଖ। ସେ ଭଲ ଗୀତ ଗାଇଲା ପୁଣି ପୁରସ୍କାର ପାଇଲା ନାହିଁ, ହେବନି। ସେ ଭଲ ଗୀତ ଗାଇଲା ଓ ପୁରସ୍କାର ପାଇଲା ନାହିଁ, ହେବନି। ସେ ଭଲ ଗୀତ ଗାଇଲା କିମ୍ବା ପୁରସ୍କାର ପାଇଲା ନାହିଁ, ହେବନି। ସେ ଭଲ ଗୀତ ଗାଇଲା ତଥାପି ପୁରସ୍କାର ପାଇଲା ନାହିଁ, ଏଇଟା ହେବ। ଓକେ, ଆଜି ପାଇଁ କାର୍ଯ୍ୟପତ୍ରିକା 16 ତ ସରିଯାଇଛି। ପୁଣି ମିଶିବା କାର୍ଯ୍ୟପତ୍ରିକା 17ରେ। ସେଥି ପର୍ଯ୍ୟନ୍ତ thank you, good bye, see you again.